Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲାମାନେ, ମୁଁ ତମର କାଲି ଫାର୍ଷ୍ଟ ଯୋଉ ପ୍ରଗତି ଓ ମାନବ ଧର୍ମ ଚାପ୍ଟରଟି ଫାର୍ଷ୍ଟ ଅପଲୋଡ କରିଥିଲି, ଦେଖିଛ? ଯଦି ଦେଖିନା, ମୋ ଚ୍ୟାନେଲରେ ଯାଇ ଦେଖିନବ, ହେଲା? ଆଜି ଆମେ ତାର ସେକେଣ୍ଡ ପାର୍ଟ ପଢିବା। ଦେଖ, ଶୁଣ ଆଣ୍ଡ ବୁଝ। କଣ ଶୁଣ। ଆଉ କହି ରଖେ, ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଓକେ, ବିଷୟ ଭିତରକୁ ଯିବା। ଠିକ ଅଛି। ଏବେ ଦେଖ, ଆମେ କଣ ପଢିଥିଲେ ଯେ କଣ ନା ଆଧ୍ୟାତ୍ମିକତା ଏବଂ କଣ ଧର୍ମର ସମନ୍ୱୟ। ବହୁତ ଲୋକ ଚାହାନ୍ତି ଯେ ଆଧ୍ୟାତ୍ମିକତା ଏବଂ ଧର୍ମର ସମନ୍ୱୟରେ ହିଁ କଣ ନା ମାନେ ମାନବ ଧର୍ମର ପ୍ରଗତି ସମ୍ଭବ ହେଇପାରିବ। ଦେଖ, ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏଇ ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହୋଇଛି, ତାହା ଆଲୋଚନା କଲେ ମନ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ? କଣ ନା ପ୍ରଗତିର ନାନା ପ୍ରକାର ବିଭାଗ ଅଛି, ବିଭିନ୍ନ କ୍ଷେତ୍ରରେ ପ୍ରଗତି ହଉଛି, ଟେକ୍ନୋଲୋଜି କ୍ଷେତ୍ରରେ ପ୍ରଗତି ହଉଛି, ଜ୍ଞାନରେ ପ୍ରଗତି ହଉଛି, ଧର୍ମରେ ପ୍ରଗତି, ବିଭିନ୍ନ ପ୍ରକାର ପ୍ରଗତି ଅଛି ନା। ତ କିନ୍ତୁ ଏଇ ତିନୋଟି ଯୋଉ ବିଭାଗ କଥା ଆମେ ଆଲୋଚନା କରିଥିଲେ ବିଗତ କ୍ଲାସରେ, ଯେଉଁ ସଙ୍କଟ, ସେଇ ଯୋଉ ଡେଭଲପମେଣ୍ଟରେ ଯୋଉ ସଙ୍କଟ ଏବେ ସୃଷ୍ଟି ହେଇଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ଭାବରେ ପ୍ରଶ୍ନ ଉଠେ କଣ ନା ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ? ହେଲା, ଆମର କଣ ମନରେ ପ୍ରଶ୍ନ ଉଠିବ ଯେ ଆମେ ଆଗକୁ ବଢୁଛୁ ନା ପଛକୁ ଯାଉଛୁ? କଣ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50-60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନରେ ଅନେକ ଅନେକ ଉନ୍ନତି ହୋଇଛି। ହେଲା, ଏଇ କିଛି 50-60 ବର୍ଷ ହବ ଆମେ ଦେଖିବାକୁ ପାଇବା ଯେ ଯୋଉ ପ୍ରଗତି ବିଜ୍ଞାନ କ୍ଷେତ୍ରରେ ଲୋକ ବହୁତ ଆଗକୁ ଯାଇଛନ୍ତି। 50-60 ବହୁତ କିଛି ଟେକ୍ନୋଲୋଜି ପ୍ରବଳ ଡେଭଲପ କରିଯାଇଛି ଏଇ 50 ବର୍ଷ 60 ବର୍ଷ ଭିତରେ। ଏବଂ ଏ ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ବୃଦ୍ଧି କରାଯାଉଛି, ନୁହଁ କି? ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ଅର୍ଥନୈତିକ ବୃଦ୍ଧି ମଧ୍ୟ ଘଟିବାରେ ଲାଗିଛି, ନୁହଁ କି? ରାସ୍ତାଘାଟ, ପୋଲ, ବିଜୁଳି କୂଅ, ଗାଡି ମଟର, ଟ୍ରେନ, ଏରୋପ୍ଲେନ ଆ ଦ୍ୱାରା ଦେଶର ଅର୍ଥନୈତିକ ପ୍ରଗତି ମଧ୍ୟ ଘଟିବାରେ ଲାଗିଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯୋଉ ହୀନମନ୍ୟତା ଦେଖାଯାଉଛି, ଯୋଉ ସଂକୀର୍ଣ୍ଣତା ଦେଖାଯାଉଛି, ଜ୍ଞାନକୁ ଯୋଉ ଛୋଟ କରିକି ରଖାଯାଇଛି, ଯେ ଯୋଉ ମାନେ ସଂକୀର୍ଣ୍ଣ ପାଠଟା କେବଳ ନିଜ ପାଇଁ ଯୋଉ ମଣିଷ ପଢୁଛି ବା ଜ୍ଞାନଟା ନିଜ ପାଇଁ ଯୋଉ ଆହରଣ କରୁଛି, ସେଥିରୁ ମାନେ କିଛି ଅଂଶରେ ସ୍ପଷ୍ଟ ହଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। 2000 ବର୍ଷ ତଳର କଥା ଏବେ ବି ମନେ ପଡୁଛି, ଯେତେବେଳେ ଚାଇନାର ସିଂହତି ନାମକ ଜଣେ ସମ୍ରାଟ ଥିଲେ। ଏଠି ଗୋଟେ କାହାଣୀକୁ ପ୍ରାବନ୍ଧିକ ଆଣୁଛନ୍ତି ଯେ 2000 ବର୍ଷ ତଳର କଥା ମନେ ପଡୁଛି କଣ ନା ସେତେବେଳେ ଚାଇନାରେ କଣ ନା ସିଂହତି ନାମକ ଜଣେ ସମ୍ରାଟ ବା ରାଜା ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ତାଙ୍କୁ କିଛି ମନ୍ତ୍ରୀ ତାଙ୍କର କଣ କହିଲେ, ତାଙ୍କୁ ପରାମର୍ଶ ଦେଲେ ଯେ ପ୍ରଜାମାନେ ଯଦି ଅଧିକ ପାଠ ପଢିବେ ଆମ ପାଇଁ ମୁଣ୍ଡବିନ୍ଧା, ତାଙ୍କର ଅଧିକ ଜ୍ଞାନ ଜାଣିବା କିଛି ଆବଶ୍ୟକତା ନାହିଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନେ ଯେତେ ଅଧିକ ଜ୍ଞାନ ପାଇବେ, ସେ କଣ କରିବେ ନା ବେଶୀ ସମାଲୋଚନା କରିବେ, ସରକାରଙ୍କୁ, ରାଜାଙ୍କୁ ସମାଲୋଚନା କରିବେ, ଠିକ ଭୁଲ ବେଶୀ ଆନାଲିସିସ୍ କରିପାରିବେ, ତାଙ୍କ ଭିତରେ କ୍ଷମତା ଆସିବ। ତେଣୁକରି ସେମାନେ କଣ ନା ବେଶୀ କଣ ହେବା ଉଚିତ ନୁହେଁ, ସେମାନେ ଅଧିକ ଜ୍ଞାନ ଆହରଣ କରିବା ଉଚିତ ନୁହେଁ ବୋଲି ସେ କହିବେ। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏହି ପରାମର୍ଶ ଭାରି ସୁଖ ଲାଗିଲା। ସେମାନଙ୍କର କାମ କରିବାର କଥା, ସେ କଣ କାମ କରିବା ଉଚିତ, ବେଶୀ ବେଶୀ ତାଙ୍କର କିଛି ଏତେ ଧନ୍ଦାରେ ଏତେ କଥାରେ ମୁଣ୍ଡ ପୁରେଇବା ତାଙ୍କର କିଛି ଆବଶ୍ୟକ ନାହିଁ। ତ ରାଜାଙ୍କୁ ଏ କଥାଟା ଭାରି ମନକୁ ପାଇଲା। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା ସେ ସବୁକୁ ଧ୍ୱଂସ କରିଦେଲେ। ସେ କଣ କଲେ ନା ସୈନ୍ୟ ପଠେଇଲେ, ଦେଶରେ ଯେତେ ଲାଇବ୍ରେରୀ ଥିଲା ସବୁ ଯାକକୁ ସେ କଣ କଲେ ପିଲେ ନା ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାରରୁ ମଧ୍ୟ ଏଥିରୁ ରକ୍ଷା ପାଇଲାନି। ଯୋଉ ବ୍ୟକ୍ତିଗତ ପୁସ୍ତକାଗାର ଯୋଉମାନଙ୍କର ସବୁ ଅଛି, ମାନେ କଣ ଲାଇବ୍ରେରୀ, ଯୋଉ ପର୍ସନାଲ ଲାଇବ୍ରେରୀ ଅଛି, ତାକୁ ମଧ୍ୟ ଧ୍ୱଂସ କରାଗଲା। ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ହେଲା, ଯେ ଲୋକଙ୍କ ଭିତରେ ଯଦି ଜ୍ଞାନ ବଢିବ, ଲୋକ ସବୁ ଜାଣିଯିବେ, ବିଭିନ୍ନ ପ୍ରଶ୍ନ କରିବେ, ତେଣୁକରି ଜ୍ଞାନ ହିଁ ତାକୁ ଦବାରେ ନାହିଁ। ହେଲା, ତ ଯେଉଁମାନେ ବିରୋଧ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କଥିତ ଅଛି ଏପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଛି। କେତେ ଏଇଭଳି ଲୋକଙ୍କର ଅସ୍ଥି ମାଂସରେ ଚାଇନାର ପ୍ରାଚୀର, ଯୋଉ ଚାଇନା ପ୍ରାଚୀରର ନିର୍ମିତ ହେଇଛି। ଚାଇନାର ଚାଓ ସରକାର, ଯେତେବେଳେ ଚାଓ ସରକାର ଆଉ ଜଣେ ସରକାର ଆସିଲେ, ସିଏ ବି ସେଇ ଇତିହାସକୁ ପୁନରାବୃତ୍ତି ଆରମ୍ଭ କଲେ। ସରକାର ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ। କନଫୁସିୟସ ମତବାଦ ଗୋଟେ ଅଛି ଯିଏକି ସ୍ୱାଧୀନ ଚେତାର କଥା କୁହନ୍ତି। ତ ତାଙ୍କ ଜଣେ ବ୍ୟକ୍ତି, ଜଣେ ଦାର୍ଶନିକ କନଫୁସିୟସ, ତାଙ୍କ ମତକୁ ପଢିବାକୁ ଅପରାଧ ବୋଲି ବିଚାର କରାଗଲା। ଯିଏ କନଫୁସିୟସ ଗ୍ରନ୍ଥକୁ ପଢିବ ଏଟାକୁ ଅପରାଧ ମାନାଯିବ।
ବୁଝିହେଲା ପିଲେ? ତ ଏବେ ତ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣର ଅଧିକା ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। ସମାଜର କିଛି ଗୋଷ୍ଠୀ ଅଛନ୍ତି ଯୋଉମାନେ ଟିକେ ଧନିକ ଶ୍ରେଣୀ ଗୋଷ୍ଠୀ, ଯାହାଙ୍କ ପାଖରେ ପଇସା ଅଛି ସେମାନେ ବେଶୀ ଜ୍ଞାନ ପାଇପାରୁଛନ୍ତି, ଯାହାଙ୍କ ପାଖରେ ପଇସା ନାହିଁ ସେମାନେ ଜ୍ଞାନ ଆହରଣ କରିବାର ସୁଯୋଗ ଏତେଟା ପାଇପାରୁ ନାହାନ୍ତି। କାରଣ ସମାଜରେ ଯେଉଁ ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନେ ଜ୍ଞାନ ଆହରଣର ସୁଯୋଗ ପାଉନାହାନ୍ତି। ହେଲା, ଯେଉଁମାନେ ଦରିଦ୍ର, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ବେଶୀ ବାଟ ପର୍ଯ୍ୟନ୍ତ ପାଠ ପଢିପାରୁ ନାହାନ୍ତି। ଅନ୍ୟ ପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହେଉଛି। ଯେ ସ୍ୱାଧୀନ ଭାବରେ ନିଜ ଚିନ୍ତାକୁ ବ୍ୟକ୍ତ କରିବା ଏବଂ ତାକୁ ପରିବେଷଣ କରିବାକୁ ସବୁ ଲୋକ ସହ୍ୟ କରିପାରୁ ନାହାନ୍ତି, ସେଥିପାଇଁ ଜ୍ଞାନର ସୀମା ମଧ୍ୟ ଧୀରେ ଧୀରେ ସଂକୁଚିତ ହବାରେ ଲାଗିଛି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହେଇପଡୁଛି। ହେଲା, ଯେତେ ସଭ୍ୟତା ଆଗକୁ ଆଗକୁ ଯାଉଛି, ସଭ୍ୟତା ଯେତେ ବଢି ବଢି ଯାଉଛି, ସଭ୍ୟତାର ଯେତେ ଉନ୍ନତିକରଣ ହେଉଛି, ମଣିଷ ସେତେ ଦିନକୁ ଦିନ କଣ ହବାରେ ଲାଗିଛି ନା ସେଲଫିସ୍ ହବା ଲାଗିଛି। ଜ୍ଞାନ ପାଇଲା ପରଠାରୁ ମଣିଷ କଣ ନା ବେଶୀ ସମାଜ କଥା କମ, ନିଜ କଥା ବେଶୀ ଚିନ୍ତା କରୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଆମର ଯୋଉ ପୁରାତନ ସମାଜ ଥିଲା, ବହୁତ ଯଦି 100 ବର୍ଷ ତଳକୁ ଆମେ ପଳେଇବା, ତାହେଲେ ସେତେବେଳେ କଣ ବ୍ୟକ୍ତିଗତ ଜୀବନ ଅପେକ୍ଷା ଗୋଷ୍ଠୀ ଜୀବନକୁ ଅଧିକ ମହତ୍ଵ ଦିଆଯାଉଥିଲା। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। କିଛି କିଛି ପରିବାର ଏବେ ବି କିଛି ସନ୍ତକ ନମୁନା ଆମ ସମାଜରେ ଦେଖିବାକୁ ମିଳୁଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜଏଣ୍ଟ ଫ୍ୟାମିଲି ଯାହାକୁ କହନ୍ତି, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିର୍ଦ୍ଦେଶନ। ଏବେ ବି କିଛି କିଛି ଜିନିଷ ଅଛି, ଜାତିଆଣ ପ୍ରଥା ଅଛି, ଯୌଥ ପରିବାର ଅଛି, ଆଉ ଗୋଷ୍ଠୀ ଜୀବନ ମଧ୍ୟ ଅଛି। ଏ ହଉଛି ତାର ଟିକେ ଟିକେ ନିର୍ଦ୍ଦେଶନ। କିନ୍ତୁ ଏସବୁ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନ ସତ୍ତା ନାହିଁ। କିନ୍ତୁ ଯଦିଓ ଏଇଟା କିଛି ପରିମାଣରେ ଅଛି, କିନ୍ତୁ ତାହା ମାନେ ଏତେ ପରିମାଣରେ ସେଠି କଳୁଷିତ ହେଇଗଲାଣି, ବିପଦଗାମୀ ହେଇଗଲାଣି ଏଇ ଜିନିଷ ଯେ ତାର ଆଉ ଗୋଷ୍ଠୀ ଜୀବନର ସତ୍ତା ଆଉ ମିଳୁ। ବୁଝିହେଲା ପିଲାମାନେ? ତାହେଲେ କଣ ହେଲା? ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତି ନାହିଁ। ଆଜିର ସମାଜରେ ମାନେ ଆମେ ଏତେ ଜ୍ଞାନୀ ହେଇଯାଇଛନ୍ତି ଯେ ଆମେ ଆମ ପରିବାରକୁ ମଧ୍ୟ ଇଗ୍ନୋର କରୁଛନ୍ତି। ହେଲା, ଯୋଉଠି ପରିବାର ତ ଅଛି, ଭାଇ ମାନେ ବାପା ମା ଦାଦା ଖୁଡି ଭାଇ ଭଉଣୀ ସମସ୍ତେ ଅଛନ୍ତି, କିନ୍ତୁ ପରିବାରରେ ପରିବାର ପ୍ରତି ଆନ୍ତରିକତା ନାହିଁ। କେବଳ ମୁଁ, ମୋ ସ୍ତ୍ରୀ, ମୋ ଛୁଆ ହଉଛି ମୋ ପରିବାର। ଏଇ ବ୍ୟକ୍ତି କେନ୍ଦ୍ରିକ ସମାଜ ବର୍ତ୍ତମାନ ହେଇଯାଇଛି ଯେ ବାକି ବାପା ମାଙ୍କୁ ମଧ୍ୟ ଇଗ୍ନୋର କରାଯାଉଛି, ଭାଇ ଭଉଣୀକୁ ମଧ୍ୟ ଇଗ୍ନୋର କରାଯାଉଛି, ଯେ ଦାଦା ଖୁଡି ଏଇ ଯୋଉ ସମ୍ପର୍କ ସବୁ ରହିଲେ, ଏ ସବୁ ସମ୍ପର୍କକୁ ଆଜିର ସମାଜରେ ଇଗ୍ନୋର କରାଯାଉଛି ଯେ ଆମେ ପାଠଶାଠ ପଢିଲୁ, ଚାକିରି ବାକିରି କଲୁ, ସ୍ୱାର୍ଥପର ହେଇଯାଉଛି ମଣିଷ ସମାଜ। ଠିକ ଅଛି। ତାହେଲେ ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମର କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରୁଛି। ଆଜି ବି ଗାଁ ଅଛି, କିନ୍ତୁ ଗାଁରେ ଆଉ ସେଭଳିଆ ମାନେ ପୁରୁଣା ଦିନର ଗାଁର ବ୍ୟବସ୍ଥା ବା ଭଲ ପାଇବା ବା ପରସ୍ପର ପ୍ରତି ଆନ୍ତରିକତା ଆଉ ନାହିଁ। ଗ୍ରାମ୍ୟ ଜୀବନ ମଧ୍ୟ ବିଭିନ୍ନ ପ୍ରକାର କଳୁଷରେ ଭର୍ତ୍ତି ହେଇ ରହିଛି। ବିଭିନ୍ନ ପ୍ରକାର କଳହ ଗ୍ରାମ ଜୀବନକୁ ମଧ୍ୟ କଳୁଷିତ ବା ନଷ୍ଟ କରିଛି। ହେଲା, କଳୁଷିତ ବା ନଷ୍ଟ। ବୁଝିହେଲା? ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ହେଲା, ଜାତିଟାକୁ ତ ଆଜି ବି ଜାତି ପ୍ରଥାକୁ ନେଇକି ବିଭିନ୍ନ କଥା ରହିଛି, ସଂକୀର୍ଣ୍ଣତା ଭିତରେ ଜାତିକୁ ରଖାଯାଇଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ ମଧ୍ୟ କଳୁଷିତ ହେଉଛି। ଆଉ ଯୋଉ ଅଶିକ୍ଷା ରହୁଛି, ଦାରିଦ୍ର୍ୟତା ରହୁଛି, ସେଥିରେ ଗୋଷ୍ଠୀ ଜୀବନ ମଧ୍ୟ କଳୁଷିତ ରହୁଛି। ପରସ୍ପର ପରସ୍ପର ଭିତରେ ମତାନ୍ତର ମନାନ୍ତର ରହୁଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ବର୍ତ୍ତମାନ ବ୍ୟକ୍ତିର ସଭ୍ୟତା କଣ ହେଇଯାଇଛି ନା ବେଶୀ ପାଶ୍ଚାତ୍ୟ ଆଡକୁ ପଳେଇ ଯାଇଛି। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜ ଉନ୍ନତି ପାଇଁ ଉଦ୍ୟମ କରନ୍ତି। ଏଇ ଯୋଉ ପାଶ୍ଚାତ୍ୟ ସଂସ୍କୃତି ଏବେ ଆମ ଭିତରେ ପଶିଯାଇଛି ଯେ କେବଳ ନିଜେ ବଞ୍ଚିବୁ, ଆମେ ନିଜର ଉନ୍ନତି କରିବୁ, ବାକି କାହା କଥା ଶୁଣିବୁ ନାହିଁ ବା ଆଉ କାହା କଥା ଚିନ୍ତା କରିବୁ ନାହିଁ। ରାସ୍ତାଘାଟ ଯାନବାହନ ଯେତିକି ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ କଣ ନା ବିଷୟରେ ସେତିକି ଅଧିକ ସନ୍ଦେହୀନ ହୋଇପଡୁଛି। ହେଲା, ଯେତେ ମାନେ ପରସ୍ପରକୁ ଆମେ ସନ୍ଦେହ କରୁଛେ, ପରସ୍ପରକୁ ପ୍ରତି ଆମର ବିଶ୍ୱାସ ଭରସା ଏସବୁ ଧୀରେ ଧୀରେ ତୁଟିବାରେ ଲାଗିଛି। ଆଉ କିନ୍ତୁ ଯେତେ ଯେତେ ମାନେ ଆନ୍ତରିକ ସ୍ତରରେ ଆମେ ତଳକୁ ତଳକୁ ଯାଉଛେ ବୋଲି ଏଠି ପ୍ରାବନ୍ଧିକ କହୁଛନ୍ତି। ଯଦିଓ ଆମ ରାସ୍ତାଘାଟ ଯାନବାହନ ସବୁର ଉନ୍ନତିକରଣ ଚାଲିଛି, କିନ୍ତୁ ଆମେ ଇଣ୍ଟରନାଲି ଆଉ ସେ ଯୋଉ ସଭ୍ୟତା ଭିତରେ ବା ଆମର ଯୋଉ ସାମାଜିକତା ଭିତରେ ଆମେ ଆଉ ବାନ୍ଧି ହେଇ ରହିପାରୁନାହାନ୍ତି। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନ ଯିବାକୁ ହୁଏତ ମାସ ମାସ ଲାଗୁଥିଲା, ଏବେ ଜଣେ 12-13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛି, ନୁହଁ କି? ପୂର୍ବରୁ ମାନେ ବିଦେଶକୁ ଯିବା ପାଇଁ, ଫରେନକୁ ଯିବା ପାଇଁ ମାସ ମାସ ଲାଗୁଥିଲା, କିନ୍ତୁ ବର୍ତ୍ତମାନ 12-13 ଘଣ୍ଟାରେ ଯାଇକି ଲୋକ ଆମେରିକାରେ, ଇଂଲଣ୍ଡରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ମାନେ ସମ୍ଭବ ହଉନି। ମାସ ମାସ ତାକୁ ପାଇଁ ଚେଷ୍ଟା କରିବାକୁ ପଡୁଛି। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଆମ ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରି ପକାଉଛି।
ବୁଝିହେଲା? ଆମର ଯୋଉ ଶିକ୍ଷା ଆମେ ଏବେ ପାଉଛେ, ଆମ ଶିକ୍ଷା ଏବେ ଦିଗହରା, ଆମ ଶିକ୍ଷା ଏବେ ପଥଭ୍ରଷ୍ଟ ହବାରେ ଲାଗିଛି। ଆମର ଶିକ୍ଷା, ଆମର ସଭ୍ୟତା, ଆମର ସଂସ୍କୃତି ବର୍ତ୍ତମାନ କଣ ନା ଆଉ ସମାଜ କେନ୍ଦ୍ରିକ ନ ହେଇକି ବ୍ୟକ୍ତି କେନ୍ଦ୍ରିକ। ସମାଜ କଥା ସେ ଆଉ ଚିନ୍ତା କରୁନି, ସେ କେବଳ ମୁଁ କେମିତି ଉଠିବି, ମୋର କେମିତି ଭଲ ଧନ ସମ୍ପତ୍ତି ହବ, ବେଶୀ ପଇସା ହବ, ଭଲରେ ରହିବି, ମୋ ସ୍ତ୍ରୀ ପିଲା ଛୁଆ, ମୁଁ ମୁଁରେ ବର୍ତ୍ତମାନ ସମାଜଟା ଚାଲିଛି। ହେଲା, ବ୍ୟକ୍ତି କେନ୍ଦ୍ରିକ କରି ପକାଉଛି। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠୁ ବଡ, ଏଇ ଯୋଉ ବିଂଶ ଶତାବ୍ଦୀରେ ଯୋଉ ସଭ୍ୟତା ଚାଲିଛି, ଏହାର ସବୁଠୁ ବଡ ଦୋଷ ହଉଛି ମଣିଷ ଆଉ ସାମାଜିକ ନ ହେଇ ବ୍ୟକ୍ତି କେନ୍ଦ୍ରିକ, ସମାଜ କେନ୍ଦ୍ରିକ ନ ହେଇକି ବ୍ୟକ୍ତି କେନ୍ଦ୍ରିକ ହୋଇ ପଡିଛି। ହେଲା, ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ହେଲା, ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ଆଧ୍ୟାତ୍ମିକ ଉପରେ ମୋର ଏତେ କିଛି ଜ୍ଞାନ ନାହିଁ, କିନ୍ତୁ ଆଧ୍ୟାତ୍ମିକତାର ଯୋଉ ମୌଳିକ ବିଷୟ ହେଉଛି କଣ, ମନୁଷ୍ୟ ବିଷୟ ଶକ୍ତି, ଏଇ ଯୋଉ ବିଷୟ ବାସନାର ଆସକ୍ତିରେ, ବିଷୟ ବାସନା କଣ ମାନେ ଯୋଉ ସୁଖ ସମ୍ଭୋଗ ଯୋଉ ଜିନିଷ ସେଇଗୁଡା ସବୁ ବିଷୟ ବାସନାର ଆସକ୍ତ ନ ହୋଇ ଆତ୍ମା ବିଷୟରେ କିଛି ସମୟ ଧ୍ୟାନ କରିବା, ଯେ ମଣିଷ ଆତ୍ମାକୁ ଅନୁଭବ କରିବା, ଆତ୍ମାକୁ ମାନେ ଆତ୍ମାର କଣ ଅନୁସନ୍ଧାନ କରିବା, ଧ୍ୟାନ କରିବା। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ହୃଦୟତା ହାସଲ କରିପାରିବା। ହେଲେ ସାମାଜିକ ହୃଦୟତା ପାଇଁ ଗୋଟେ ମଣିଷ ପଣିଆ ଥିବା ମଣିଷଟି ପାଇବା ପାଇଁ ଧର୍ମର ଆବଶ୍ୟକତା ନାହିଁ। ତା ପ୍ରତ୍ୟେକ ଧର୍ମର ଲୋକର ଅଛନ୍ତି, ପ୍ରତ୍ୟେକ ଧର୍ମରେ ଅଛି, ପ୍ରତ୍ୟେକ ଧର୍ମର ଲୋକ ମଧ୍ୟ ଅଛନ୍ତି, ତେଣୁ ତା ପାଇଁ ଧର୍ମର ଆବଶ୍ୟକତା ନାହିଁ। ବରଂ ଭିନ୍ନ ଭିନ୍ନ ଦେଶର ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି। ଯଦି ଧର୍ମକୁ ଗ୍ରହଣ ନ କରାଯାଏ, ଧର୍ମକୁ ନେଇ ବିଭିନ୍ନ ବାଦ ବିସମ୍ବାଦ ସବୁ ସୃଷ୍ଟି ହେଉଛି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ପରସ୍ପର ଭିତରେ ଲଢ଼େଇ ବିଭିନ୍ନ କଥା ସବୁ ସୃଷ୍ଟି ହେଉଛି। ବରଂ ଧର୍ମକୁ ବେଶୀ ଗୁରୁତ୍ୱ ନ ଦେଇ ସମାଜ ଯଦି ନ ଦିଆଯାଏ ବି, ତାହେଲେ ସମାଜରେ ସେମିତି କିଛି କ୍ଷତି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ନିଜର ଗୋଟେ ସୀମା ଅଛି ବା ଏତିକି ପର୍ଯ୍ୟନ୍ତ ମୋ ଦାୟରା, ଏତିକି ଅଧିକା କାମ କଲେ ମୁଁ ହୁଏତ ଭଗବାନ ପାଖରେ ଦୋଷୀ ହେବି, ତ ସେଇ ଭାବନାଟା ହିଁ କେବଳ ଆମକୁ କଣ ଆଧ୍ୟାତ୍ମିକତା, ଯୋଉମାନେ ଆଧ୍ୟାତ୍ମିକବାଦୀ ଲୋକ ତାଙ୍କ ଭିତରେ ଗୋଟେ ଦାୟରା କ୍ରିଏଟ ହୁଏ। ମାନେ ଦାୟରା ମାନେ କଣ ବୁଝୁଛ ନା, ମାନେ ଗୋଟେ ବ୍ରେକଡାଉନ, ଯେ ଏତିକିରୁ ଅଧିକା ଡେଇଲେ ହୁଏତ ମୁଁ ଅସୁବିଧାରେ ପଡିପାରେ ବା ଭଗବାନ ମୋ ଉପରେ ରାଗି ପାରନ୍ତି। ବୁଝିହେଲା? ତ ସେ କଣ କହୁଛି, ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କ ଅସ୍ତିତ୍ୱ ସ୍ୱୀକାର କରାଯାଏ, କାରଣ ଏହା ଫଳରେ ମନୁଷ୍ୟ ବେପରିଆ ହେବାର ସୁଯୋଗ, ବେପରିଆ ଭାବରେ ମନ ମାନେ ମନମୁଖୀ ଭାବରେ କିଛି କରିବାକୁ ଡରେ, ତାର ଭୟ ଥାଏ କାଳେ ମୋ ସହିତ କିଛି ଘଟିଯିବ ବା ଭଗବାନ ରାଗିଯିବେ ମୋ ଉପରେ। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ, ଦୁର୍ବିପାକ ମାନେ କଣ ବେଳେ, ଦୁର୍ବିପାକ ମାନେ ଯେ ପ୍ରାକୃତିକ ବିପର୍ଯ୍ୟୟ, ଯାହା ସବୁ ଦୁଃଖ ଜୀବନରେ ଝଡ଼ ଝଞ୍ଜା ଯୋଉ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଦୁର୍ବିପାକ ବେଳେ ଭଗବାନଙ୍କ ଆଶ୍ରୟ ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦେଇଥାଏ। ଯେତେବେଳେ ମଣିଷ ବିପଦରେ ପଡେ ସେତେବେଳେ ସେ କାହାକୁ ଡାକେ? ପ୍ରଭୁ ମତେ ରକ୍ଷା କର ଡାକେ, ନୁହେଁ କି? ସେ ଭଗବାନଙ୍କର ମାନେ ଆଶ୍ରିତ ହେଇଥାଏ। ହେଲା, କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। କିନ୍ତୁ ଏଇ ଯୋଉ ଧର୍ମ, ଯଦି ଧର୍ମ ଭିତରେ ମଣିଷ ପଶୁଛି, ତା ମତଭେଦ ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ସେଇ ଲାଗି ମୁଁ ଧର୍ମ ଭିତରେ, ପ୍ରାବନ୍ଧିକ କହୁଛନ୍ତି ଯେ ମୁଁ ଧର୍ମ ଭିତରେ ପଶୁନି, ମୁଁ କେବଳ ଆଧ୍ୟାତ୍ମିକ କଥା କହୁଛି ଯେ ମଣିଷର ଭଗବତ ବିଶ୍ୱାସ ରହୁ। ହେଲା, ଜଡ଼ବାଦରେ କୌଣସି ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ। ଜଡ଼ବାଦ କଣ ମାନେ ପିଲେ? ଜଡ଼ବାଦ ହଉଛି କଣ ନା ଜଡ଼ ପ୍ରକୃତି ଏକମାତ୍ର ସତ୍ୟ, ଏହା ଉପରେ ଯୋଉମାନେ ଗୁରୁତ୍ୱ ଦିଅନ୍ତି ସେମାନେ ହେଲେ ଜଡ଼। ଜଡ଼ ମାନେ କଣ? ମାନେ ନିର୍ଜୀବ। ଯୋଉ ଆମେ ଯୋଉ ସୁଖ ଭୋଗ କରୁଛେ ସେ ସବୁ ହେଲା ଜଡ଼। ଆ ଉପରେ ଯୋଉମାନେ ଗୁରୁତ୍ୱ ଦେଇଛନ୍ତି ଭୌତିକ ବସ୍ତୁ ବାଦରେ କଣ ନା ସବୁବେଳେ ଭୌତିକ ବସ୍ତୁ ଉପରେ, ଏଇ ଯୋଉ ସୁଖ ସମୃଦ୍ଧିର ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହେଇପଡେ। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟ ମନକୁ ବ୍ୟାପକ କରେ। କିନ୍ତୁ ଯଦି ମନୁଷ୍ୟ ଭିତରେ ଆଧ୍ୟାତ୍ମିକତା ରହିବ, ତାହେଲେ କିଛି ପରିମାଣରେ ସେ ଜଡ଼ବାଦକୁ କଣ୍ଟ୍ରୋଲ କରି ମନୁଷ୍ୟର ମନକୁ ଟିକେ ବ୍ୟାପକ କରିଥାଏ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟ ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ। କିନ୍ତୁ ଜଡ଼ବାଦ ଉପରେ ମାନେ ମୁଁ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ସେ କଣ ତାର ଏଇ ଆଧୁନିକ ଜିନିଷରେ ଜଡ଼ବାଦକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ତାର ମନ ଧୀରେ ଧୀରେ ଛୋଟ ହେବାରେ ଲାଗିଛି। କୋଉ ଗରିବ ଗୁରିବାକୁ 5 ଟଙ୍କା ଦବାକୁ ସେ 500 ଥର ଭାବୁଛି ଯେ ବେକାର 5 ଟଙ୍କା ନଷ୍ଟ ହେଇଗଲା। ବୁଝିହେଉଛି କି ନାଇଁ? ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ରହିଛି ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ହେଲା, ପ୍ରଗତି, ଯୋଉ ପ୍ରଗତି କହିଲେ ଭୌତିକ ଉନ୍ନତିକୁ, ମାନସିକ ଉନ୍ନତି ଲୋକଙ୍କର ଏବେ କମିବାରେ ଲାଗିଛି। ଲୋକ ଆଉ ସ୍ନେହ, ପ୍ରେମ, ଦୟା, କରୁଣା, କ୍ଷମା, ପରିବାର ଏସବୁର ମୂଲ୍ୟ ବୁଝୁନି, କେବଳ ଭୌତିକ ସୁଖ ସମୃଦ୍ଧିକୁ ହିଁ ପ୍ରଗତି ବୋଲି କୁହାଯାଉଛି। ହେଲା, ସେ ଭିତରେ ଭୌତିକ ସବୁ କିଛି, ରାସ୍ତାଘାଟ, ପାଣି ପବନ, ତମ ଘରେ ଲାଗୁଥିବା ଲାଇଟ୍, ଏସି, ବଲ୍ବ ସବୁ କିଛି ଆସିଯାଉଛି। ହେଲା, ସେଥିରୁ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ସମସ୍ତେ ପାଇପାରିବେ କି? ସମସ୍ତଙ୍କ ପାଖରେ ପଇସା ଅଛି ଯେ ସବୁ ମାନେ ସୁଖ ସମୃଦ୍ଧିର ଜିନିଷକୁ କିଣିବା ପାଇଁ? ସମସ୍ତେ ମଧ୍ୟ ପାଉନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସୌହୃଦୟତା ବୃଦ୍ଧି ପାଉନି। କିନ୍ତୁ ଏଇ ଯୋଉ ଭୌତିକ ଉନ୍ନତି ଘଟିଲେ ସାମାଜିକ ସୌହୃଦୟତା, ଯୋଉ ମଣିଷ ପଣିଆର କଥା, ଏଇଟା କିନ୍ତୁ ଡେଭଲପ ହଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ ଯୋଉ ସଂଘର୍ଷ ସମାଜରେ ଚାଲିଛି, ଛୋଟ ଛୋଟ ବଡ଼, ଉଞ୍ଚ ନୀଚ, ଧନୀ ଗରିବ, ଏଇସବୁ ଯୋଉ ସଂଘର୍ଷ ଚାଲିଛି, ଏ ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟ ଯାହା ଅଛି ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ମଣିଷର ମଣିଷ ପଣିଆ ଯୋଉ ଜିନିଷଟା, ତା ଉପରେ ଗୁରୁତ୍ୱ ଦେଲେ ଏସବୁ ଯୋଉ ବିସଙ୍ଗତି ବର୍ତ୍ତମାନ ସମାଜରେ ସୃଷ୍ଟି ହେଇଛି, ଲୋକ ଅଧପତନ ଆଡ଼କୁ ଯାଉଛନ୍ତି, ଲୋକଙ୍କର ମାନବିକତା କ୍ଷୁଣ୍ଣ ହେଉଛି, ଏସବୁ ଆଉ ହବ ନାହିଁ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକ ଏଇ ଦିଗରେ କିଛି ମନ, ଯୋଉମାନେ ସମାଜର ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମନ ଦେଇ ଆ ଉପରେ ଯଦି କାମ କରନ୍ତି, ହୁଏତ ସମାଜରେ ଏଇ ଯୋଉ ଅଧୋଗତି ଚାଲିଛି ପ୍ରଗତି ନାଁରେ, ପ୍ରଗତି ତ ଆମେ କରୁଛେ, କିନ୍ତୁ ଭୌତିକ ପ୍ରଗତି ଚାଲିଛି, ମାନସିକ ପ୍ରଗତି ହଉନାହିଁ, ଓଲଟି କ୍ଷୁଣ୍ଣ ହବାରେ ଲାଗିଛି, ମଣିଷ ସ୍ୱାର୍ଥକେନ୍ଦ୍ରିକ ହବାରେ ଲାଗିଛି। ଠିକ ଅଛି ପିଲେ, ବିଷୟଟି ସରିଯାଇଛି। ବହୁତ ହି ସୁନ୍ଦର ଚାପ୍ଟରଟେ ଥିଲା, ତ ତମର ଏଇ ଚାପ୍ଟରଟି ସରିଯାଇଛି। ଆଉ ପିଲେ, ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। Okay, thank you, bye.